କଟକର ଏକ ଘରୋଇ ନର୍ସିଂ ହୋମ୍ରେ ଅଗ୍ନିକାଣ୍ଡ। ତୃତୀୟ ମହଲାରେ ଥିବା ଆଇସିୟୁରେ ଲାଗିଲା ନିଆଁ। ଆୟତ୍ତ ହୋଇଥିବା କହିଲେ ଅଗ୍ନିଶମ ବିଭାଗର ଡିଜି। ଆଇସିୟୁରେ ଥିବା ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର। ଉଦ୍ଧାର ରୋଗୀଙ୍କ ଭିତରେ 12 ଜଣ ନବଜାତ। ଅଗ୍ନିକାଣ୍ଡର କାରଣ କିନ୍ତୁ ଅସ୍ପଷ୍ଟ। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟର ସମ୍ଭାବନା। କାଲିଠାରୁ ରାଜ୍ୟରେ ବଢ଼ିବ ବର୍ଷା। ଆଗାମୀ 5 ଦିନ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 14 ଏବଂ 15ରେ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷିପାରେ। ଗୁଳୁଗୁଳିରୁ ମିଳିବ ଆଶ୍ୱସ୍ତି। ଜେଲ୍ ଗଲେ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ଜି ପ୍ରଭାକର ପାତ୍ର। ଭିଜିଲାନ୍ସର କୋର୍ଟରେ ଜାମିନ ନାମଞ୍ଜୁର ହେବାରୁ ଗଲେ ଜେଲ୍। ଗତକାଲି 50,000 ଟଙ୍କା ଲାଞ୍ଚ ନେବାବେଳେ ଧରିଥିଲା ଭିଜିଲାନ୍ସ। କୋରାପୁଟ ବୋରିଗୁମାରେ ରାଇସ୍ ମିଲ୍ ମାଲିକଙ୍କୁ କିଏ ଏବଂ କାହିଁକି କଲା ଅପହରଣ? 15 ଘଣ୍ଟା ପରେ ମଧ୍ୟ ମିଳିନାହିଁ ଖୋଜ ଖବର। ତିନିଟି ଟିମ୍ ଚଳାଇଛି ତନାଘନା। ତଦନ୍ତ ଦାବିରେ ଫେରିବା ବାଟରୁ ଅପହରଣ କରାଯାଇଥିବା ନେଇ ଥାନାରେ ପରିବାର ଲୋକଙ୍କ ଏତଲା। ବିଜେଡିର ଶୋଚନୀୟ ପରାଜୟ ନେଇ ମୁହଁ ଖୋଲୁଛନ୍ତି ବରିଷ୍ଠ ନେତା। ନୃସିଂହଙ୍କ ପରେ ଆଜି ଦେବୀ ମିଶ୍ର କହିଲେ, ଦଳରେ ରହିଲା ଆତ୍ମବଡ଼ିମା। ସେପଟେ ନୃସିଂହଙ୍କୁ ସୁଧୀରଙ୍କ କାଉଣ୍ଟର। କହିଲେ, ଗଛ ଅଛି, ପତ୍ର ଝଡ଼ିଛି, ପାଣି ଦେଲେ ପୁଣି କଅଁଳିବ। କିଛି ଲୋକ ଗଛ କାଟିବାକୁ ଚେଷ୍ଟା କରନ୍ତି। ଦିନକ ପରେ ବାହୁଡ଼ା ଯାତ୍ରା। କାଲି ସନ୍ଧ୍ୟା ଦର୍ଶନ। ଗୁଣ୍ଡିଚା ଘରେ ମଧ୍ୟ ଶୃଙ୍ଖଳିତ ହେଉନି ନୀତିକାନ୍ତି। ଆଜି ଦର୍ଶନ ପାଇଁ ଘଣ୍ଟା ଘଣ୍ଟା ଧରି ଲାଇନରେ ରହିଲେ ଭକ୍ତ। ଗତକାଲି ସକାଳ ଧୂପ ମଧ୍ୟାହ୍ନରେ ଏବଂ ମଧ୍ୟାହ୍ନ ଧୂପ ରାତିରେ ହେବାରୁ କ୍ଷୁବ୍ଧ ସୁଆର ନିଯୋଗ। 7 ରାଜ୍ୟର 13 ବିଧାନସଭା ଉପନିର୍ବାଚନରେ ଇଣ୍ଡି ମେଣ୍ଟକୁ ବଡ଼ ସଫଳତା। ବର୍ତ୍ତମାନ ସୁଦ୍ଧା 6ଟିରେ ବିଜୟୀ, 4 ଆସନରେ ଲିଡ୍। ଜୋରଦାର ହେଲାଣି ସେଲିବ୍ରେସନ। ଏଯାଏଁ ଗଣତିରେ ବିଜେପି ଜିତିଛି ମାତ୍ର ଗୋଟିଏ ସିଟ୍। ବିହାର ରୁପୋଲିରେ ସ୍ୱାଧୀନ ପ୍ରାର୍ଥୀ ଆଗୁଆ।